ନେବି। Very very nice.
ଆଜି ଟକି ହାତରୁ ମୁଁ ଆଗ ରାକ୍ଷୀ ପିନ୍ଧିବି।
ଟକି ହାତରୁ ମୁଁ ରାକ୍ଷୀ ପିନ୍ଧିବି।
ତୁ ଭାରି ପିନ୍ଧିଲା ବାଲା।
ମୁଁ ଭାରି ପିନ୍ଧିଲା ବାଲା।
ହଉ ଦେଖିବା ମୁଁ କେମିତି ନ ପିନ୍ଧିବି।
ହଉ ଦେଖିବା ତୁ କେମିତି ପିନ୍ଧିବୁ।
କଣ ହେଇଛି ଭାଇ, ଏମିତି କଳି କରୁଛ କାହିଁକି?
ସେ କଥା କଣ ଶୁଣିବୁ ଟକି, ତୁ ଆଗ ମୋ ହାତରେ ରାକ୍ଷୀ ବାନ୍ଧିଦେଲୁ।
ତାହେଲେ ଟକି, ତୁ ଆଗ ମୋ ହାତରେ ରାକ୍ଷୀ ବାନ୍ଧିଦେଲୁ, ପରେ ତ ଲକି ଭାଇ।
ଆଚ୍ଛା ଭାଇ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେଲେ ତୁମେ ଦି ଭାଇ ମତେ କଣ ଦବ କହିଲ?
କଣ ଦେବି ଶୁଣିବୁ? ମୁଁ ତୋତେ ହାତୀ ଦେବି, ଘୋଡ଼ା ଦେବି, ପକ୍ଷୀ ରାଜ ଘୋଡ଼ା ବସେଇ ତୋତେ ଜହ୍ନ ରାଇଜରେ ବୁଲିବୁ, କେତେ ନୂଆ ନୂଆ କଥା ଶିଖିବୁ।
ମିଛ କଥା ତପି, ଭାଇ ତତେ ସେମିତି ମିଛ କହି ତତେ ଭୁଲାଇ ଦଉଛି। ତୁ ଆଗ ମୋ ହାତରେ ରାକ୍ଷୀ ବାନ୍ଧିଦେଲୁ, ମୁଁ ତତେ ସୁନାର କନ୍ୟା ସାଜି ରୂପା ସଭାରେ ବସି ତୋ ଶାଶୁ ଘରେ ପଠେଇବି। ଏ ମୋ ହାତରେ ରାକ୍ଷୀ ବାନ୍ଧିଦେ।
ଭାରି ପିନ୍ଧିଲା ବାଲା ଆଉ।
ନା, ତୁ ବାରି ପିନ୍ଧିଦେବି ବାଲା।
ଦେଖିବୁ ଏଇନେ ଶୋଇଦେବି ଦିଟା।
ଆଉ କଣ ତତେ ଛାଡ଼ି ଦେଇ ଭାବୁଛୁ? ତୋ ହାତ ମୁଠି ଭାଙ୍ଗିଦେବି।
କଣ କହିଲୁ ବଦମାସ?
ଏ ବୋଉ, ଦେଖିବୁ ଚାଲି ଆଉ ଭାଇ କେମିତି ମାରପିଟ ଲାଗିଛନ୍ତି।
କଣ ହେଇଛି ତପି? ଆରେ ଆରେ ଆରେ, ଏ କଣ ହଉଛି? ଆରେ ଏ କଣ ହଉଛି? ଓହୋ, ତମ ଦିଟା ପାରିବନି। ତମେ ଦିଟା ଏତେ ବଡ ହେଇଗଲଣି, ତଥାପି ଝଗଡ଼ା ହଉଛି। ଲକି, ବଦମାସ, କଣ ପାପି?
ମୁଁ କଣ ତାକୁ ଆଗ ମାଇଲି? ସେ ମତେ ଆଗ ମାଇଲା।
ସେ ତତେ କାହିଁକି ଆଗ ମାରିଲା?
ଲକି ହାତରେ ଯେମିତି ମୋ ଆଗ ରାକ୍ଷୀ ପିନ୍ଧି ବୋଲି କହିଲି, ସେମିତି ମାଇଲା।
ନା, ତୋତେ ମାରିବି କାହିଁକି? ଯେତେବେଳେ ଡରିବି ତୁ ଭାରି ବଳ ଶୁଣ ଦେଖାଉଛୁ, ମାଡ଼ ତୋତେ କମ ହଉଛି, ଦେଖିବୁ ହାତ ଦିଟା ବସେଇଦେବି।
କଣ କହିଲୁ?
ଆରେ ଆରେ, ଏ କଣ ହଉଛି? ପାପି, ଲକି, ବଦମାସ, ଗଲା କୁଆଡେ? ତମକୁ ଶୁଭୁଛି ନା ନାହିଁ? ଆରେ ଶୀଘ୍ର ଆସ।
କଣ ଅଛି ମୀରା? ଆରେ କଣ
ପାପି, ଲକି, ଆରେ ମୋ କଥା ଟିକେ ଶୁଣ।
କଣ ଅଛି ମୀରା? ଲକି, ବଦମାସ।
କଣ ହବ? ଭୀମ ଅର୍ଜୁନ ଭିତରେ ମହାଭାରତ ଯୁଦ୍ଧ।
ମହାଭାରତ ଯୁଦ୍ଧ? ପାପି, ଲକି, ବଦମାସ, ଦୁଷ୍ଟ ହେବା ପାଇଁ ମୁଁ ତୋକୁ କେତେ ମନା କରିଛି। ଆରେ କଣ ହଉଛି?
ମୁଁ କହୁଛି ଶୁଣ ବାପା, ମୋ ହାତରେ ଆଗ କିଏ ରାକ୍ଷୀ ପିନ୍ଧିବ, ସେଥିପାଇଁ ଦି ଭାଇ ମାରପିଟ ଲାଗିଛନ୍ତି।
ଲାଗିବିନି। ଭାଇ ଆଗ ବଡ ରାକ୍ଷୀ ପିନ୍ଧିବ, ମୁଁ କାହିଁକି ଛୋଟ ଛୋଟ ରାକ୍ଷୀ ପିନ୍ଧିବି ଯେ?
ଲକି, ଶୁଣ, ସେ ହଉଛି ତୋ ବଡ ଭାଇ, ସେ ବଡ ପିଲା ବଡ ରାକ୍ଷୀ ପିନ୍ଧିବ, ଆଉ ତୁ ଛୋଟ ପିଲା ଛୋଟ ରାକ୍ଷୀ ପିନ୍ଧିବୁ।
ହଁ, ବାପି ତପି ହାତରୁ ଆଗ ରାକ୍ଷୀ ପିନ୍ଧିବ, ତାପରେ ତୁ ପିନ୍ଧିବୁ।
ନା ବୋଉ, ସେ ଛୋଟ ରାକ୍ଷୀ ମୁଁ ପିନ୍ଧିବିନି।
ଲକି, ଆରେ ଶୁଣ, ମୋ ପାଖକୁ ଆ। ଆରେ ତମମାନଙ୍କର ମୋ ସୁନା ପିଲା, ସୁନା ପିଲା ମାନେ କଣ ଏମିତି ଦୁଷ୍ଟାମି ହୁଅନ୍ତି? ଆଜିଠାରୁ ତମେ ଯଦି ଭାଇ ଭାଇ ମଧ୍ୟରେ ଏମିତି ଝଗଡ଼ା କରିବ, ତାହେଲେ ଭବିଷ୍ୟତରେ ମୋର ଗାନ୍ଧୀ, ଗୋପବନ୍ଧୁ, ନେହେରୁ, ସୁଭାଷ ସାଜି ଏ ଦେଶ ଜାତି କେତେ ରଖିବ କେମିତି? ଆଉ ଆମ ନାଁ ରଖିବ କେମିତି କହିଲ?
ନାଇଁ ବାପା, ଆଉ ଆମେ ଏମିତି କଳି କରିବୁନି।
ଆମେ ଗାନ୍ଧୀ, ଗୋପବନ୍ଧୁ, ନେହେରୁ ହୋଇ ତମ ନାଁ ରଖିବୁ ବାପା।
ମୁଁ ଜାଣେ, ମୋ ସୁନା ପିଲାଟା ନିଶ୍ଚୟ ଗାନ୍ଧୀ, ଗୋପବନ୍ଧୁ ହେବେ।
ବୋଉ, ଭାଇ ଗାନ୍ଧୀ ଗୋପବନ୍ଧୁ, ମୁଁ କଣ ହେବି?
ତୁ ହବୁ ମଦର ଟେରେସା, ଲାଇଟିଙ୍ଗର ରଖୁଆଣୀ, ବୁଝିଲୁ? ତମେ ଭାଇ ଭଉଣୀ ହଉଛ ଆମ ସପନ ରାଇଜର ହଜିଲା ମାଣିକ।
ଆଉ ତମେ ମାନେ ଅଛ, ଆସ ଆମ ପାଖକୁ ଆସ। ତମେ ମାନେ ଅଛ,